ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିନରେ ପାତ୍ରମନ୍ତ୍ରୀଙ୍କ ସହିତ ନଗର ପରିକ୍ରମା କରିଛନ୍ତି ମହାରାଜା କଂସ। ସହରକୁ ସ୍ୱଚ୍ଛ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମହାରାଜ। ସେପଟେ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ରଙ୍ଗମହଲରେ ବସି ରଙ୍ଗସଭାର ମଜା ନେବେ କଂସ ମହାରାଜ। ସେପଟେ ଆଜି ରଜନୀରେ କାରାଗାରରେ ଜନ୍ମ ନେବେ ମହାପ୍ରଭୁ ଶ୍ରୀକୃଷ୍ଣ।
ନଗର ପରିଭ୍ରମଣରେ କଂସ ମହାରାଜ। ପାତ୍ରମନ୍ତ୍ରୀ ସୈନ୍ୟ ସାମନ୍ତ ସହ ବିରାଟ ପଟୁଆରରେ ଯାଇ ବୁଝିଛନ୍ତି ପ୍ରଜାଙ୍କ ଦୁଃଖ ସୁଖ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଦ୍ୱିତୀୟ ଦିନରେ ମଥୁରା ନଗର ପାଲଟିଥିବା ବରଗଡ଼ ସହର ପରିଭ୍ରମଣ କରିଛନ୍ତି କଂସ ମହାରାଜ। ଏହି ଦିଗ୍ବିଜୟ ସମୟରେ ମହାରାଜ କଂସ ଜିଲ୍ଲା ପ୍ରଶାସନ ଓ ମଥୁରାବାସୀଙ୍କୁ ନଗରୀକୁ ସ୍ୱଚ୍ଛ ସୁନ୍ଦର ଭାବେ ଗଢ଼ିବା ସହ ପ୍ରତ୍ୟେକ ପ୍ରଜା ନିଜ ନିଜର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 ବର୍ଷ ମହାମାରୀ କରୋନା ସମଗ୍ର ବିଶ୍ୱରେ ମହାତାଣ୍ଡବ ଖେଳାଇଥିବା ବେଳେ ଲୋକେ ସଚେତନ ହୋଇ ମଇଳା ଆବର୍ଜନା ନ କରି ପରିବେଶକୁ ସୁନ୍ଦର ଭାବେ ଗଢ଼ିବାକୁ କହିଛନ୍ତି ମହାରାଜ।
ନିର୍ଦ୍ଦେଶ ଦେଉଛି ମୁହିଁ ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତାଙ୍କୁ, ସବୁ ମଥୁରା ନଗରୀର ଦାଣ୍ଡ ଦ୍ୱାର ପରିଷ୍କାର ପରିଚ୍ଛନ୍ନତା ରହିବା ଉଚିତ। ଯଦି କୋଉଠି ଅଳିଆ ଆବର୍ଜନା ରହେ, ତାହେଲେ କଠୋର ଦଣ୍ଡରେ ଦଣ୍ଡିତ କରିବ ତ୍ରିପୁର ବିଜୟୀ ମହାରାଜା କଂସ।
ଗୁପ୍ତଚର ଠାରୁ ବାର୍ତ୍ତା ଶୁଣି ଆମେ ମଥୁରା ନଗରୀର ମହିଳା ବିଦ୍ୟାଳୟକୁ ଯାଇଥିଲୁ। ମହାରାଜ କଂସ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ଅଧ୍ୟାପକଙ୍କୁ, ତାଙ୍କ ପ୍ରିନ୍ସିପାଲକୁ ଯେ ଭଲ ଭାବରେ ଯଦି ଶିକ୍ଷାଦାନ ନ କର, ତାହେଲେ କଠୋର ଦଣ୍ଡରେ କରିବୁ ଦଣ୍ଡିତ। ଏହି
ଦ୍ୱିତୀୟ ଦିନରେ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେହିପରି ଦ୍ୱିତୀୟ ରଜନୀରେ ସମଲେଶ୍ୱରୀ ମଣ୍ଡପସ୍ଥିତ କାରାଗାରରେ ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେବେ। ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା ବାଟରେ ଉଗ୍ରସେନଙ୍କ ସହିତ ଭେଟ, ବିଜୁଳି କନ୍ୟାକୁ ନେଇ ଗୋପପୁରରୁ ମଥୁରା ନଗରୀକୁ ପ୍ରତ୍ୟାବର୍ତ୍ତନ ନାଟ୍ୟାଭିନୟ ପ୍ରଦର୍ଶିତ ହେବ। ସେହିପରି ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ନେଇ ଗୋପପୁର ପ୍ରବେଶ, ବିଜୁଳି କନ୍ୟାକୁ ସାଥିରେ ନେଇ ବସୁଦେବ ମଥୁରା ନଗରୀକୁ ଫେରିବା କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଉଛି।
ଅନ୍ଧକାର କୋଠରୀ ମଧ୍ୟରେ ରଖିଲି ଦେବକୀ ଏବଂ ବସୁଦେବଙ୍କୁ। ଗୋଟି ଗୋଟି କରି ଷଡ଼ପୁତ୍ର କରିଛି ବିନାଶ ଦର୍ପଣ ଶିଲାରି କଚାଡ଼ି।
କରୋନା ମହାମାରୀ ପାଇଁ ବନ୍ଦ ଥିଲା ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ତେଣୁ ଏଥର ଧନୁଯାତ୍ରାକୁ ସଫଳତାର ସହ ଆୟୋଜନ କରିବାରେ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।